ବେପାରୀଙ୍କ ଟଙ୍କା ପାହାଡ଼। ଆଲମିରାରେ ଖାଲି ବିଡାବିଡା ଟଙ୍କା। ଟଙ୍କା ଦେଖି ଟେରା ଆୟକର ବିଭାଗ। ଟଙ୍କା ଗଣିବାକୁ ନିଅଣ୍ଟ ପଡ଼ିଲା ଟଙ୍କା ଗଣା ମେସିନ୍। ସବୁଠାରୁ ବଡ଼ IT raid. ଏ ଦୃଶ୍ୟ ଆପଣଙ୍କୁ ଚକିତ କରୁଥିବ। ଆପଣ ଭାବୁଥିବେ, ଏତେ ଗୁଡ଼ାଏ ନଗଦ ଟଙ୍କା ପାଖରେ ରଖିବ କିଏ? ଯୁଆଡ଼େ ଦେଖିବେ ସିଆଡ଼େ ବିଡାବିଡା ଟଙ୍କାର ବଣ୍ଡଲ। ଗୋଟିଏ କି ଦୁଇଟି ନୁହଁ, ନଅଟି ଆଲମିରାରେ ଭର୍ତ୍ତି ହୋଇ ରହିଛି 200 କୋଟିରୁ ଅଧିକ ଟଙ୍କା। ଏ ହେଉଛି ମଦ ବ୍ୟବସାୟ ସହ ଜଡ଼ିତ ଏକ କମ୍ପାନୀର ଆଲମିରା। ନଅଟି ଆଲମିରାରେ ଥାକ ମରା ହୋଇ ରଖାଯାଇଥିଲା ବିଡାବିଡା ଟଙ୍କା, ଯାହାକୁ ଗଣିବାକୁ ପ୍ରଶାସନ ପାଖରେ ଟଙ୍କା ଗଣା ମେସିନ୍ ବି ନିଅଣ୍ଟ ପଡ଼ିଛି। ତାଜୁବ ହୋଇଛି ଆୟକର ବିଭାଗ। ସିନେମା ଭଳି ଦିଶୁଥିବା ଏ ଦୃଶ୍ୟ ବାହାର ଦେଶର କି ରାଜ୍ୟର ନୁହେଁ, ଏ ହେଉଛି ଆମ ଓଡ଼ିଶାର ଦୃଶ୍ୟ। ଆୟକର ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ମଦ କମ୍ପାନୀ ଓ ବିକ୍ରି କରୁଥିବା ସଂସ୍ଥା ଉପରେ ଚଢ଼ାଉ ଚାଲିଥିବା ବେଳେ ବଳଦେବ ସାହୁ ଆଣ୍ଡ ଗ୍ରୁପ୍ସ ଅଫ୍ କମ୍ପାନୀର ବଲାଙ୍ଗୀର ଅଫିସରେ ରେଡ୍ ବେଳେ ଜବତ ହୋଇଛି ଏହି ନଗଦ ଟଙ୍କା। ଟିଟିଲାଗଡ଼ର ଜଣାଶୁଣା ମଦ ବ୍ୟବସାୟୀ ସଞ୍ଜୟ ସାହୁ, ଦୀପକ ସାହୁଙ୍କ ଘରେ ଆୟକର ବିଭାଗର ପ୍ରାୟ 40 ଅଧିକାରୀ 20ଟି କାରରେ ଆସି ଏକକାଳୀନ ଚଢ଼ାଉ କରିବା ଘଟଣା ଟିଟିଲାଗଡ଼ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀରର ମଦଭାଟି ଓ ବାସଭବନରୁ କୋଟି କୋଟି ଟଙ୍କା ଆୟକର ବିଭାଗ ଚଢ଼ାଉ କରି ଜବତ କରିଛି। ବଲାଙ୍ଗୀର ସୁଦପଡ଼ା ଭାଟିରୁ ଜବତ ଟଙ୍କାକୁ ଟ୍ରକରେ ଲୋଡ କରି ଗଣିବା ପାଇଁ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଅଣାଯାଇ ଗଣିବା ଆରମ୍ଭ କରାଯାଇଛି। ବ୍ୟାଙ୍କ ଚାରିପାଖର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଏତେ ଟଙ୍କା କେଉଁଠୁ ଆସିଲା? କାହିଁକି ଏତେ ଟଙ୍କା ଅଫିସରେ ରଖାଯାଇଥିଲା? ଏସବୁ ଦିଗକୁ ନେଇ ଏବେ ଜୋରଦାର ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଟିଟିଲାଗଡ଼, ବୌଦ୍ଧ, ବଲାଙ୍ଗୀରର ସୁଦପଡ଼ାସ୍ଥିତ ମଦଭାଟିରେ ରେଡ୍ ଚାଲିଛି।